ଯଦି ହିଂସ୍ର ପଶୁ ବନ୍ଧୁ ମୋତେ ଆଟାକ୍ କରିବା ଚେଷ୍ଟା କଲା, ନତୁବା ସିଏ ମରିବ, ନତୁବା ମୁଁ ମରିବ। ଗାଇସ୍, ମୁଁ ଏବେ ଖାଇଲା ସମୟରେ ଏବେ ଗୋଟେ ଆବାଜ ଆସିଲା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁଠି ଆସିଛି। ହଁ ଆଜ୍ଞା, ବର୍ତ୍ତମାନ ମୁଁ ସେଇ ଜାଗାକୁ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବି ଖୁସି ଦେବେ। ତ ଆଜି ମୋର ଜଙ୍ଗଲର ଫାଷ୍ଟ ଏକ୍ସପିରିଏନ୍ସ ମଧ୍ୟ ଆମର ଶୁଭାରମ୍ଭ ମଧ୍ୟ ହେବ, କ୍ୟାମ୍ପିଂ ସାମାନ ମଧ୍ୟ। ତ ଆଗକୁ ଢେର ସାରା କ୍ୟାମ୍ପିଂ ଭିଡ଼ିଓ ଆସିବାକୁ ଯାଉଛି। ତ ଆଜି ମୁଁ ତ କେବେ ରାତି ସ୍ପେଣ୍ଡ କରିନି। ତ ଆଉ ଗୋଟେ କଥା, ଆଡ଼ଭେଞ୍ଚର ମଜା ଉଠେଇବା କିଛି ଅଲଗା। ତ ଦେଖିପାରୁଥିବେ ଜଙ୍ଗଲରେ କେହି ମୋ ବ୍ୟତୀତ ଆଉ ଜଣେ କେହି ବି ନାହାନ୍ତି, ଦେଖିପାରୁଥିବେ। ତ କିଛି ଏଇଭଳି ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ହେଇ ଅଛି ପୁରା ଏଇଟା। ତ ରାତି ଆଜି ଆମେ ଏଇଠି ପୁରା ରାତି ଆଜି ସ୍ପେଣ୍ଡ କରିବା। ପଛରେ କାର୍ତ୍ତିକ ଭାଇ ଆଉ ବବୁଲ ଭାଇ ଆସୁଛନ୍ତି। ତ ଦେଖିବା ରାତିରେ ତାଙ୍କେ ଆସୁଛନ୍ତି ନା ନାହିଁ। ଆଉ ଏବଂ ବହୁତ ଡର ମଧ୍ୟ ଲାଗୁଛି ଗାଇସ୍। ତ କେବେ ମୁଁ ଆସିନାହିଁ ନା, ମୋର ଜଙ୍ଗଲରେ କିଛିଟା ଏକ୍ସପିରିଏନ୍ସ ମଧ୍ୟ ନାହିଁ। ତ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ତ ଆମ ଥିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେମିତି କ'ଣ ଲାଗୁଛି। ତ ଆଜି ପୁରା ଏକ୍ସପିରିଏନ୍ସ ପୁରା ସେୟାର କରିବି ମୁଁ। ତ ଜଙ୍ଗଲର ବାତାବରଣ ଏବଂ ଆଡ଼ଭେଞ୍ଚର କିଛି ଅଲଗା ଗାଇସ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଏନ୍ଜୟ କରନ୍ତୁ। ତ let's begin. Guys, ଯେଉଁ ପାର ଯେଉଁ ଟ୍ରାକିଂ ବ୍ୟାଗ୍ ଯେଉଁ ପାର ଭାରି ହେଉଛି କହିବା କଥା ନାହିଁ, ପୁରା ଯେଉଁ ପାର ଗରମ ଲାଗୁଛି କହିବା କଥା ନାହିଁ। ଶୀତ ଦିନେ ଯେଉଁ ପାର ଗରମ ଲାଗୁଛି। ତ ଟ୍ରାକିଂ ଦେଖିପାରୁଥିବେ, ବ୍ୟାଗ୍ ଯେଉଁ ପାର ଭାରି କହି ହେଉନି ଗାଇସ୍। ତ କେବେ ମୁଁ ଶୋଇନଥିଲି ଏମିତି ରାତି, ଆଜି ପ୍ରଥମ ଥର ମୁଁ ଶୋଇ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଜରୁର ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଏବଂ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବଂ ଚାଲନ୍ତୁ ଗାଇସ୍, ଏବେ ଟେଣ୍ଟ ମଧ୍ୟ ଲଗାଇଦେବା, ଅନ୍ଧାର ହେଇ ଆସିଲାଣି ନା। ଏବଂ ଟେଣ୍ଟ ଲଗାଇ ସାରିଲା ପରେ କାଠ ମଧ୍ୟ ବନ୍ଦୋବସ୍ତ କରିବାର ଅଛି। ତ ଚାଲନ୍ତୁ ଏବେ ଟେଣ୍ଟ ଆମ ଲଗେଇବା, କ୍ୟାମ୍ପିଂ ଟେଣ୍ଟ। ତ ଚାଲନ୍ତୁ। ତ ଫାଇନାଲି ଭାଇ, ଯେଉଁ ଜାଗାର ତଲାସ ଥିଲା ସେ ଜାଗା ବର୍ତ୍ତମାନ ପଳେଇ ଯାଇଛି। ବର୍ତ୍ତମାନ ଆମେ ଏଠି ରାତି ମଧ୍ୟ ସ୍ପେଣ୍ଡ କରୁ, ଆଜି ରାତି ଏଠି କ୍ୟାମ୍ପ ଲଗାଉ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରହିବେ। ତ କେମିତି କ'ଣ ଲାଗୁଛି ମତାମତ ଜଣାଇବେ। ତ ଚାଲନ୍ତୁ ଏବେ ଫାଷ୍ଟ ଆମ ଟେଣ୍ଟ ବାଡ଼େଇବା, ତାପରେ କାଠର ବ୍ୟବସ୍ଥା କରିବା। ତ ଚାଲନ୍ତୁ। ତ ଗ୍ୟାସ୍ ହେଇଯାଇଛି ଆମର କ୍ୟାମ୍ପ ଆସେମ୍ବଲି ହେଇଯାଇଛି। ବର୍ତ୍ତମାନ ଆମେ କାଠର ତଲାସ କରିବା। ଚାଲନ୍ତୁ ଏବେ କାଠ ଏବେ ଖୋଜିବା ବର୍ତ୍ତମାନ। ତ ଫାଇନାଲି ଗ୍ୟାସ୍ ବର୍ତ୍ତମାନ ପଳେଇ ଆସିଛି ଆମ କାଠ। ଚାଲନ୍ତୁ ରାତିରେ ଅପେକ୍ଷା କରିବା, ରାତି ଜୋରସୋର ମଧ୍ୟ ହେଲାଣି, ତ ରାତିରେ ଦେଖା ହେବା। ଦେନ୍ ଭାଇ ଏବେ ହେଇଯାଇଛି ରାତି 7ଟା, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ହେଇଯାଇଛି 7ଟା, ଦେଖିପାରୁଥିବେ 7ଟା 15 ହେଲାଣି। ତ ମୁଁ ବାସ୍ ଏତିକି କହିବାକୁ ଚାହୁଁଥିଲି ଯେ ପୁରା ପରିବେଶ ପୁରା ଶାନ୍ତି, ଏ ଜଙ୍ଗଲ ମଝିରେ ମୁଁ ଆଉ ଜଙ୍ଗଲ ଏବଂ ପଶୁପକ୍ଷୀ ଜଙ୍ଗଲ। ବର୍ତ୍ତମାନ ଏବେ ମୁଁ ଧରିକି ଆସିଛି ତାର ବେଲେ ଆମର ଯେଉଁ ପଶୁପକ୍ଷୀ ଯଦି ଆଟାକ୍ କରିପାରନ୍ତି, ସେଥିପାଇଁ ମୁଁ ଗୋଟେ ଭୁଜାଲ ମଧ୍ୟ ଧରି ଆସିଛି। ଯଦି ଆପଣମାନେ ଯେକୌଣସି ବି ଜଙ୍ଗଲକୁ ଯାଉଛନ୍ତି, ଭୁଜାଲ କିମ୍ବା ହତିଆର ଧରିକି ଆସିବେ, ଦାଢ଼ୁଆ ଅସ୍ତ୍ର, ହିଂସ୍ର ଜନ୍ତୁ ପଶୁ ଅଛନ୍ତି ନା, ଯେକୌଣସି ମୁହୂର୍ତ୍ତରେ ବି ଆଟାକ୍ କରିପାରନ୍ତି। ତମେ ଆପଣମାନେ ଚାହିଁବେ ବୋଲେ ଚାକୁ ଧରିପାରିବେ, ନତୁବା ଗୋଟେ ଆମର କ୍ୟାମ୍ପ ଯେଉଁ କ୍ୟାମ୍ପରେ ଅଛି, କ୍ୟାମ୍ପ ସାହାଯ୍ୟ ମଧ୍ୟରେ ଆମର ଗୋଟେ ଭୁଜାଲ ଗୋଟେ ବଡ଼ ଗୋଟେ ଆମର ଭୋଳା ଭାଇ ଗୋଟେ ବନେଇଛନ୍ତି, କେତେବେଳେ ଆଣିଲେ ଦେଖେଇ ଦେଇ, ଗୋଟେ ଦାଢ଼ୁଆ ଅସ୍ତ୍ର ଗୋଟେ ବନେଇଛନ୍ତି। ଆପଣମାନେ ଚାହିଁଲେ ସେଇଟା ଯେକୌଣସି ପୁରା ଦୂରରୁ ଯଦି ଆଟାକ୍ କରିବାକୁ ଆସୁଥିବ, ଆପଣମାନେ ସେଇଟା ସାଙ୍ଗେ ନାହିଁ ଧରି ପୁରା ରସି ଭଳିଆ ଦେଇଥିବ, ଝିକି ଦେବେ, ତାର ପୁରା ଅଣ୍ଟୁ ପୁରା ବାହାରି ପଳାଇବ।
ବିନା କିଛି ଆଉ କିଛି ନ କରି ବର୍ତ୍ତମାନ ଏବେ ଆମେ କ୍ୟାମ୍ପ ଫାୟାର ଲଗାଇବା। ଯେକୌଣସି ଆମ ପଶୁ ପକ୍ଷୀ ଯଦି ଆଖପାଖ ଯଦି ଆସିବେ, ଦୂରେଇକି ଧାଇଁ। ଏବେ ବର୍ତ୍ତମାନ ଏବେ ମୁଁ କ୍ୟାମ୍ପର ଆମର ଫାୟାରଟା ଲଗାଇବା ଚେଷ୍ଟା କରି। ତ ବର୍ତ୍ତମାନ ଏବେ ଫାୟାର ଲାଗିଯାଇଛି, ଦେଖିପାରୁଥିବେ ଏବେ ଯେଉଁ କ୍ୟାମ୍ପିଂ ସାମ୍ନାରେ। ତ ଗାଇସ୍, ଏବେ ରାତି ତ ହେଲାଣି, ଦେଖିପାରୁଥିବେ ଆମ 7ଟା ବର୍ତ୍ତମାନ ପାଖାପାଖି ହେଲାଣି। ତ ମୁଁ ପୁରା ହୋଲ୍ ନାଇଟ୍ ପୁରା ସ୍ପେଣ୍ଡ କରି, ହୋଲ୍ ନାଇଟ୍ ପୁରା ସ୍ପେଣ୍ଡ କରିବାକୁ ପୁରା ଚେଷ୍ଟା କରି, ପୁରା ନାଇଟ୍ଟା ଏଇଟା ଯେଉଁ ଆମର ଫାୟାରଟା ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। ତା ସହିତ ଆଣିଛି ମୁଁ କିରୋସିନ୍। ଏବେ ପାଗ ଯେଉଁଭଳି ଅଛି, କାଠରୁ ନିଆଁ ଧରୁନି ଆଜ୍ଞା। ଆପଣ ଚାହିଁଲେ କିରୋସିନ୍ କିମ୍ବା ଥିନର୍ କିମ୍ବା ପୋଡ଼ା ଡିଜେଲ୍ ଅଏଲ୍ ମଧ୍ୟ ଆଣିଲେ ବି ଆଫୋର୍ଡେବଲ୍ରେ ମିଳିବ, ଆଣିପାରିବେ। ତ ମୁଁ ବାସ୍ ଏତେ କହୁଛି ଯେ ଆପଣମାନଙ୍କ ପାଖରେ ଡିଆସିଲ୍ ହଉ ନତୁବା ଲାଇଟର୍ ମଧ୍ୟ ଥିଲେ ପୁରା ଚାହିଁଲେ ପୁରା ନିଆଁ ଲଗେଇ ପାରିବେ। ତ ନିଆଁ ତ ବର୍ତ୍ତମାନ ଲାଗିଯାଇଛି, ଆଉ ଟିକିଏ ଜୋରସୋର ଟିକେ କରିଦେବା, ନତୁବା ନହେଲେ ହିଂସ୍ର ପଶୁ ପକ୍ଷୀମାନେ ମୋତେ ଆଟାକ୍ କରିପାରନ୍ତି। ତ ବାସ୍ ଏବେ କ୍ୟାମ୍ପିଂର ଆଉଟପୁଟ୍ କିଛି ଦେଖେଇ ଦେଇ ମୁଁ। ତ ବର୍ତ୍ତମାନ କ୍ୟାମ୍ପିଂର ଭିତର ମୁଁ ଦେଖେଇ ଦେଇ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମ୍ପ ଭିତରର ଆଉଟପୁଟ୍ କିଛି ଏଇଭଳି। ତ ମୁଁ ଦେଖିବାକୁ ଚେଷ୍ଟା କରି କ୍ୟାମ୍ପ ଭିତରେ ଦେଖିପାରିବେ, ଯଦି ଆପଣ ଭିତରେ ଦେଖିପାରିବେ ବହୁତ ଏ ଭିତରେ ବହୁତ ଶାନ୍ତି ପୁରା ସ୍ପେସ୍। ଏ ଭିତରେ ଏୟାର ଭେଣ୍ଟିଲେଟର ମଧ୍ୟ ଦେଇଛି। ଆପଣମାନେ ଯଦି ଶୋଇବେ, ମୁଁ ବହୁତ ବଡ଼ ଟେଣ୍ଟଟା ଆଣିଛି, ଆଫୋର୍ଡେବଲ୍, ପୁରା ସ୍ପେସ୍, ଫୁଲ୍ ସ୍ପେସ୍ ଏବଂ ୱାଟର ପ୍ରୁଫିଂ। ଆପଣମାନେ ଚାହିଁଲେ 7 ଜଣ ମଧ୍ୟ ଶୋଇପାରିବେ। ତ ରାତିଟା ଆଜି ନାଇଟ୍ ସ୍ପେଣ୍ଡ କରିବା। ବବୁଲୁ ଭାଇ ତ ଫୋନ୍ କରିଥିଲି, ତାଙ୍କନେ କହିଲେ ହଉ ତମେ ଯାଅ, ମୁଁ ଯାଉଛି ବୋଲି କହିଲା, କାହିଁ ଆସିନାହିଁ ବବୁଲୁ ଭାଇରା। ଦେଖିବା କେତେବେଳେ ଆସୁଛନ୍ତି କ'ଣ ନାହିଁ। ମୁଁ କିଛି ଗାଇସ୍ କିଛି ଖାଇବାକୁ ମଧ୍ୟ ଆଣିନାହିଁ, ହେଲେ ରୋଷେଇ କରିବାକୁ ମୁଁ ତରବର ଏମିତି ତରବର ଆସିଛି। ମ୍ୟାଗି ହେଲେ ମୁଁ ଚାହୁଁଥିଲି ଆଣିବାକୁ, କିନ୍ତୁ ଆଣିପାରିଲିନି, ରାତି ଜୋରସୋର ହେଲାଣି ମଧ୍ୟ। ମୁଁ ଗୋଟେ ସିପୁଲ ପ୍ୟାକେଟ୍ ଆଜ୍ଞା ଆସିଛି ଆଣିଛି, ଯେଉଁଟାକି ଆମର ବ୍ରେକଫାଷ୍ଟରେ ଖାଇବି ବୋଲି ଆଣିଥିଲି ସିପୁଲଟି। ତ ଆଉ କିଛି ମୋତେ ମିଳିଲା ନାହିଁ ନା ଗାଇସ୍। ତ ବାସ୍ ଏ ସିପୁଲଟି ମୁଁ ବାସ୍ ଆଣିଛି, ଆଉ ସିପୁଲ ଆଜ୍ଞା ଆଣିଛି, ଆଉ କିଛି ଆଣିନାହିଁ। ତ ଆଉ ଦୁଃଖର ବିଷୟ ଆଉ କ'ଣ, ଯଦି ହଉ ମୁଁ ଫୋନ୍ କରି ଦେଖେ, ତାଙ୍କ ଯଦି ଆସିଲେ ଆସେ, ନହେଲେ ମୁଁ ଏକୁଟିଆ ଶୋଇ। ଆଉ ଭୁଜାଲ ମଧ୍ୟ ଆଣିଛି, ଯଦି କ'ଣ ଯଦି ହିଂସ୍ର ପଶୁ ବନ୍ଧୁ ମୋତେ ଆଟାକ୍ କରିବାକୁ ଚେଷ୍ଟା କଲା, ନତୁବା ସିଏ ମରିବ ନତୁବା ମୁଁ ମରିବି, ଆଉ ଭୁଜାଲ ଧରିକି ଆସିଛି। ଆଉ ତ ଆଗକୁ ମୋତେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟା ବ୍ରେକଫାଷ୍ଟଟା ଖାଇବା, ଏ ତ ଖାଇବାକୁ ତ ପଡ଼ିବ ନିଶ୍ଚିତ, କିଛି ତ ଆଣିନି ତ ଖାଇବାକୁ ତ ପଡ଼ିବ। ଆଉ ତ ବର୍ତ୍ତମାନ ଏବେ ଖାଇବା। ତ ଗାଇସ୍, ପୁରା ରାତି ପୁରା ଏ ଆମର ବ୍ରେକଫାଷ୍ଟ କିଛି ଆଣି, କିଛିଟା ଖାଇବା ଜିନିଷ ଆଣିଥିଲି, କିଛିଟା ସ୍ନାକ୍ସ ମଧ୍ୟ ଧରିକି ଆସିଥିଲି। ଏଇଟା ଖାଇ ରାତି ବିତାବାକୁ ପଡ଼ିବ। ଆଉ ବବୁଲୁ ଭାଇର ଫୋନ୍ କରିଥିଲି, ତାଙ୍କମାନେ କହିଲେ ସେଠି ମୁଁ ପାଖାପାଖି ହେଲିଣି, ତ ଆଉ ଟିକେ ଗଲେ ବର୍ତ୍ତମାନ ଫୋନ୍ କରା ବବୁଲୁ ଭାଇର କେଉଁ ଯାଏଁ ଆଇଲେଣି କ'ଣ ନାହିଁ। ଆଉ ଗାଇସ୍, ଆଗକୁ ଆଗକୁ ନିଆଁ ମୋର ଲିଭିବାକୁ ଗଲାଣି, ଆଉ କିଛିଟା କାଠ ମଧ୍ୟ ମୁଁ ସଂଗ୍ରହ କରିପାରିନଥିଲି। ଟିକେ ପରେ ଗାସ୍ ଟିକେ ପରେ ଆଗା ସଂଗ୍ରହ କରିଥିଲି, ଯେଉଁ ଫଳରେ ଆଉ କିଛିଟା ବ୍ୟବସ୍ଥା ମଧ୍ୟ ନାହିଁ ହେଲେ ଏଠି। ଦେଖିବା, ମୁଁ ତାଙ୍କୁ ଟିକେ କହିଛି, ଆସିଲେ ଯଦି ମୁଁ କାଠ ଖୋଜି, ନତୁବା ମୁଁ ଶୋଇପଡ଼ି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ପୁରା ମୋର ଯେଉଁ ଫାୟାର ଲଗେଇ ନଥିଲି, ଫାୟାରଟା ସେଇଟା ପୁରା ବନ୍ଦ ହେବା ଉପରେ ଆସିଲାଣି। ତ ଗାଇସ୍, ଦେଖିପାରୁଥିବେ ମୋର ଗୋଟେ ପୁରା ଯେଉଁ ନିଆଁ ଲାଗିଛି ପୁରା ଲିଭି ଆସିଲାଣି, ଆଉ ଟିକେ ଟିକେ ବାସ୍ ଅଛି। ତ ଆଉ ମୁଁ କିଛିଟା କାଠ ମଧ୍ୟ ସଂଗ୍ରହ କରିଥିଲି, ଏତିକି ଏକା ବାସ୍ କାଠ ସଂଗ୍ରହ କରିଥିଲି। ଯଦି ବବୁଲୁ ଭାଇ ଆଉ କାର୍ତ୍ତିକ ଭାଇ ଯଦି ଆସିଲେ ମୁଁ କହିବି ତାଙ୍କୁ ଟିକେ କାଠ ସଂଗ୍ରହ କରିବା, ନତୁବା ନହେଲେ ମୁଁ ଶୋଇପଡ଼ି, ଆଉ କ'ଣ କରିବି। ତ ବାସ୍ ସେତିକ ହିଁ, ଆଉ ଏଠି ବଇକିରି ଆଉ ଟିକେ ନିଆଁ ଫିଆଁ ଟିକେ ପୁଣି ଦେବା ଟିକେ, ଆଉ କ'ଣ କରିବା। ତ ଗାଇସ୍, ଏତିକି ହିଁ ବାସ୍ କାଠ ଅଛି ମୋ ବାହାରେ। ଗାଇସ୍, ମୁଁ ଏବେ ଖାଇଲା ସମୟରେ ଏବେ ଗୋଟେ ଆବାଜ ଆସିଲା। ହଉ ଆସୁ, ସେମାନେ ବି ଖାଇବା ତଲାସରେ ବୁଲିଥାଉଛନ୍ତି, ଏପଟ ସେପଟ ହୋଇଥାଉଛନ୍ତି। ହଉ, ଆମେ ଯେମିତି ଖାଇବା ତଲାସ ହେଉଛନ୍ତି, ସେପଟ ଆମର ପଶୁ ପକ୍ଷୀ ମଧ୍ୟ ଏପଟ ସେପଟ ହେଇଥାଉଛନ୍ତି, ଆଉ କ'ଣ କରିବା।
ହଉ, ତାଙ୍କା ଯିବେ ତାଙ୍କ ବାଟରେ, ଆମେ ଆଜି ଆମ ବାଟରେ। ଆଉ ଭୁଜାଲ ମଧ୍ୟ ଅଛି, ମୋତେ ଡରିବାର କିଛି ଆବଶ୍ୟକ ନାହିଁ। ହନୁମାନ ଅଛନ୍ତି, ମାଇ ବ୍ୟାକ୍ ବୋନ୍ ହେଇଛି ହନୁମାନ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ନାଇଟ୍ ଫୁଲ୍ ନାଇଟ୍ ମଧ୍ୟ ସ୍ପେଣ୍ଡ କରିବା। ଗାଇସ୍, ନିଆଁ ମଧ୍ୟ ଲିଭି ଲିଭି ଆସିଲାଣି, ନିଆଁ ଟିକେ ଲଗେଇଦେବା ଗାଇସ୍। ଏବେ କ୍ୟାମେରାରେ ମୋର ଭିଡ଼ିଓ ଦିଶୁଥିବ ନା ନାହିଁ ମୁଁ କହିପାରିବିନି, ମାତ୍ର କିଏ ଗୋଟେ ଗଲା ଭଳିଆ ମୋତେ ଲାଗିଲା, ଅନୁଭବ ହେଲା। ତ ପଶୁ ପକ୍ଷୀ ମୋତେ ସେଇଟାକୁ ମୁଁ ଆଖି ଅନ୍ଦାଜରେ ଦୂର କରିବାକୁ ପଡ଼ିବ, ନହେଲେ ମୁଁ ଭିଡ଼ିଓ ବନେଇ ପାରିବିନି। ତ ବାସ୍ କିଛି ଟେନସନ୍ ନାହିଁ, ବାସ୍ ବନେଇଦେବା କଥା। ବବୁଲ ଭାଇ ମୁଁ ଜଗିଛି, କେଜାଣି ଆସେ ନା ନାହିଁ। ବର୍ତ୍ତମାନ ଏବେ ଟାଇମ୍ ମଧ୍ୟ 8ଟା ଅଧେ ହେଲାଣି। ମୋବାଇଲଟା ମୋର କ୍ୟାମ୍ପ ଭିତରେ ଅଛି, ନହେଲେ ଦେଖେଇଥାନ୍ତି। ନହେଲେ 8ଟା ଅଧେ ମଧ୍ୟ ହେଇଗଲାଣି। ଆଉ କ'ଣ କରିବା ଗାଇସ୍, ଭିଡ଼ିଓ ବନେଇ ବନେଇ ତ କେତେ ଟାଇମ୍ ପଳଉଛି, କେତେବେଳେ କ'ଣ ଧରା ପଡ଼ୁନି। ତ ଭିଡ଼ିଓ ବନେଇ ମତଲବ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖେଇବି କ'ଣ ଯଦି ଆମ ସହିତ ଯଦି କ'ଣ ହେଲା ମୋ ସହିତ, ପୁରା ଫୁଲ୍ ମୁଁ ଦେଖେଇବାକୁ ଚେଷ୍ଟା କରିବି। ତ ଗାଇସ୍, ମୋତେ ଡର ମଧ୍ୟ ଲାଗିଲାଣି। ଏ ବର୍ତ୍ତମାନ ଏବେ ଭିତରୁ କ୍ୟାମ୍ପ ଭିତରୁ ମଧ୍ୟ ଯିବା ହାରି ଗାଇସ୍। ଗାଇସ୍, ଏବେ କ୍ୟାମ୍ପ ଭିତରୁ ବର୍ତ୍ତମାନ ଯିବା ହାରି, ମୋତେ ଡର ମଧ୍ୟ ଲାଗିଲାଣି। ତ ଗାଇସ୍, ଆପଣ ଥିଲେ ଗପି ଗପି ମୋର କେତେଟା ଟାଇମ୍ ହେଲାଣି ଆମ ଧରା ଏକା ପଡ଼ିଲାନି। ଗାଇସ୍, 11:25 ହେଲାଣି, ଦେଖିପାରୁଥିବେ। ରାତି ମଧ୍ୟ ଜୋରସୋର ହେଲାଣି ଗାଇସ୍, ଆଉ ମୁଁ ବାହାରେ ରହିବା ଆଉ ଅନୁଚିତ ହେବ। ତ ହିଂସ୍ର ପଶୁପକ୍ଷୀମାନଙ୍କର ଆବାଜ ହେଉଛି କିଭଳି ଦେଖିପାରୁଥିବେ, ଶୁଭୁଥିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଆବାଜ ଜୋର ହେଉଛି ଗାଇସ୍। ଯଦି ଆପଣମାନେ କେତେବେଳେ ଜଙ୍ଗଲରେ ତ ଆପଣମାନେ କେବେ ଏକ୍ସପିରିଏନ୍ସ କରିନଥିବେ, କେତେବେଳେ ଥରେ ଏକ୍ସପିରିଏନ୍ସ କରନ୍ତୁ, ତାପରେ ଜାଣିବେ କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ମୁଁ ଏବେ ଭିତରକୁ ଯିବି ହେରି, ତ ଶୋଇ ପଡ଼ିବା ଗାଇସ୍, କାଲି ସକାଳେ ନହେଲେ ଦେଖା ହେବା। Good night. ତ ଗାଇସ୍, ହାଲିଆ ମଧ୍ୟ ଜୋରସୋର ଲାଗିଲାଣି। ରାତି ଦେଖିପାରୁଥିବେ କେଉଁ ଭଳି ଟାଇମ୍ ହେଲାଣି। ଆପଣ ଦେଲେ ଗପି ଗପି ବର୍ତ୍ତମାନ ଏବେ ଘଣ୍ଟେ 45 ହେଇଗଲାଣି କୁଆଡ଼େ କୁଆଡ଼େ। ତ ଗାଇସ୍, ବବୁଲ ଭାଇର ଆଉ ଏବେ ଫୋନ୍ କରିଥିଲି, 3 ଥର ଫୋନ୍ କଲେଣି ଆଜ୍ଞା, ଆଉ କେତେ ଥର ଫୋନ୍ କରି ରେସ୍ପନ୍ସିବିଲିଟି ଗୋଟେ ଥିବା କଥା ନା। ତିନି ଥର କଲ୍ ବ୍ୟାକ୍ କଲେଣି, ସିଆଡ଼ୁ ଗୋଟେ ଥର ହେଲେ କଲ୍ ଆସିନି। କାର୍ତ୍ତିକ ଭାଇ ଫୋନ୍ କରିଥିଲି ମଧ୍ୟ, ସେ କହିଲା ହଁ ଯାଉଛୁ ଯାଉଛୁ, କାହିଁ ଆସିନାହାନ୍ତି। ଏବେ ଫୋନ୍ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, କହିଲେ ଗାଡ଼ି ପାଞ୍ଚର ହେଇଯାଇଛି, ସେ ପାଖରେ ଏବେ ଠେଲି ଠେଲି ମଧ୍ୟ ଆଉଛନ୍ତି, ଆଉ ଅଧା ବାଟ ହେଉଛନ୍ତି। ମୁଁ କହିଲି ଗାଡ଼ି କିଛି ଗୋଟେ କାଣା ହେଲା, ସାଇକେଲଟା ଗୋଟେ ଅଛି ଆମର 22 ଇଞ୍ଚ ସାଇକେଲଟା ଅଛି, ସେଇଟାରେ ପଳେଇ ଆସିଥାନ୍ତ। ତାଙ୍କେ କହିଲେ ନାଇଁ ଲେଟ୍ ମଧ୍ୟ ହେବ। ଗାଇସ୍, ମୁଁ ଯେଉଁଟା ଅଛି ପୁରା ସୁନସାନ ଏରିଆ ପୁରା, ଯେଉଁଟାକି ଜଙ୍ଗଲ ମଝିରେ ଅଛି, ଆପଣମାନେ ଗାଡ଼ିର ଆବାଜ ମଧ୍ୟ ଶୁଣିପାରୁଥିବେ। ତ ଗାଇସ୍, ଆଉ ବେଶୀ ଆଉ ମୁଁ କିଛି କହିବିନି, ଏବେ ନିଜ ଜୋରସୋର ହେଲାଣି। ଆଉ ତାଙ୍କ ଯଦି ଆସିଲା, ଯଦି ବବୁଲ ଭାଇ ଏବଂ କାର୍ତ୍ତିକ ଭାଇ ଯଦି ଆସିଲେ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଉ, ଆଉ ନହେଲେ ଏବେ ମୁଁ ଶୋଇପଡ଼ି, ସକାଳୁ ନହେଲେ ମୁଁ ଦେଖି ମୋର ଯଦି ଏବେ କ'ଣ ଯଦି ରାତିରେ ଯଦି ହେବାକୁ କ'ଣ ଥିବ ଯଦି ହେବ ଆଉ। ତ ଗାଇସ୍, ବର୍ତ୍ତମାନ ଏବେ ଶୋଇପଡ଼ିବ, ଆମ ଜୋର ନିଦ ଲାଗିଲାଣି। ଗାଇସ୍, ବବୁଲ ଭାଇର ଫୋନ୍ କଲେଣି, ଦେଖିପାରୁଥିବେ। ଗାଇସ୍, ରାତି ଯେଉଁ ପରା ହେଲାଣି, ଏବେ ମନେ ପଡ଼ୁଛି ବବୁଲ ଭାଇର, ଦେଖିପାରୁଥିବେ ଫୋନ୍ କରିଛି ଏବେ। ହଁ, 2 ଘଣ୍ଟା କି 3 ଘଣ୍ଟା କାଳ ଫୋନ୍ କଲି। ହଁ, ଉଠା ଦେଖିବା କ'ଣ ହେଉଛି। ହ୍ୟାଲୋ, କେଉଁ ଯାଏଁ ଆସିଲଣି ରେ? ବାହାରେ ଅଛ? ହଁ, ହଉ ଯାଉଛି। କେଉଁ ଯାଏଁ ଆଇଲଣି ରେ? ହଁ ହଉ, ତମେ ଥ ବାହାରେ, ମୁଁ ଯାଉଛି ହେଲା। ହଁ, ଟେଣ୍ଟ କ୍ୟାମ୍ପ ଭିତରେ ଅଛି ରେ। ହ୍ୟାଲୋ, ହଁ ହଉ, ମୁଁ କ୍ୟାମ୍ପ ଭିତରେ ବାହାରିଲି, ଯାଉଛି, ତମେ ଆସ ହେଲା। ହଁ ହଉ, ମୁଁ ବାହାରୁ କ୍ୟାମ୍ପ ବାହାରୁ ଆସିଲି ଏବେ। ହଁ ହଁ ହଁ, ଆଇଲ ରେ? ଏଇ ହେଇଠି ହେଇଠି ଆସିଲିଣି, ହେଇଠି ଆସିଲେଣି, ଦେଖିପାରୁଥିବେ। 2 ଘଣ୍ଟା ହେଲା ଫୋନ୍ କଲେଣି ହେଇଠି। କାର୍ତ୍ତିକ ଭାଇ କୁଆଡ଼େ ଥିଲେ ସେତେବେଳେ ହେଲା? ମୁଁ ଏବେ 4ଟା ଅଧେ ହେଲାଣି, କେତେବେଳୁ ଫୋନ୍ କଲିଣି ଆପଣଙ୍କୁ?
ଆପଣ ଆମର ଗାଡ଼ି ଟିକେ ପାଞ୍ଚର ହେଇଯାଇଛି ତ ଆମେ ଗାଡ଼ି ପେଲି ପେଲି ଧରିକି ଆସୁଛୁ। ଦେଖନ୍ତୁ, ଆପଣ ଗାଡ଼ି ତ ଦେଖିପାରୁଥିବେ କିନେ କଣ୍ଡିସନ୍ ଅଛି ଆମ ଗାଡ଼ି। ତ ଦେଖନ୍ତୁ, ଆମ ଗାଡ଼ି ପାଞ୍ଚର ହେଇଯାଇଥିଲା, ତ ଆମେ ପେଲି ପେଲି ଆସିଲୁ, ଲେଟ୍ ହେଇଗଲା ଟିକେ।
ତ ମୁଁ ହେଠି ମୁଁ ପୁରା ଏତେ ଏକ୍ସପେକ୍ଟେସନ୍ ରଖିଥିଲି, ହଁ ଭାବିଲି କାର୍ତ୍ତିକ ଭାଇ ଘରେ ଆସିବେ ବୋଲି, କିନ୍ତୁ ଆସିପାରିଲେନି। ମୋତେ ଏବେ କେମିତି ଜେଲେସ୍ ଫିଲ୍ ହେଉଛି ଜାଣିଛନ୍ତି?
ଏତେ ସୁନସାନ ଜଙ୍ଗଲ, ଏ ବାତାବରଣ ମୋତେ ଦେଖି ପୁରା ଡର ମଧ୍ୟ ଲାଗିଲା।
ହଉ, ଆମେ ଏବେ ଆସିଗଲୁଣୁ, ଏବେ ତ କିଛି ଡରିବାର ନାହିଁ। ଏବେ ମିଶିକି ସବୁ କ୍ୟାମ୍ପ ଭିତରକୁ ଯିବା।
କ୍ୟାମ୍ପ ଭିତରକୁ ଯିବା। କାର୍ତ୍ତିକ ଭାଇ, ଆସନ୍ତୁ, କ୍ୟାମ୍ପ ଭିତରକୁ ଯିବା। କ୍ୟାମ୍ପ ଭିତରକୁ ଆସିଲା ପରେ ଦେଖିବା। ତ ବବୁଲ ଭାଇ ମଧ୍ୟ ଆଇଥିଲା, ମୋର ମନ ନଥିଲା, ତାଙ୍କେ ପଛରେ ଆଉଥିଲେ। ବବୁଲ ଭାଇ ଗାଡ଼ି ପାଞ୍ଚ ହେଇଯାଇଥିଲା, ତ ଦେଖିପାରୁଥିବେ ବବୁଲ ଭାଇ ଆଇଲେ। ଏତେ ଡେରି କ'ଣ ହେଲା ରେ?
ଏଇ ଗାଡ଼ି ପାଞ୍ଚ ହେଇଗଲା।
ହଁ, ହଉ, ଚାଲ ସମସ୍ତେ କ୍ୟାମ୍ପ ଭିତରକୁ ଯିବା। ଚାଲନ୍ତୁ, କ୍ୟାମ୍ପ ଭିତରକୁ ଯିବା। ଆସିଲେନି ତ ମୋତେ ଆଉ କିଛି ଡର ଲାଗୁନଥିଲା। ତାଙ୍କେ ଆସିଲେ ମୋର ଗୋଟେ ଭରସା ଗୋଟେ ପାଇଲା ଗାଇସ୍, ନହେଲେ ମୋତେ ଆଉ କିଛି, ମୋତେ ପୁରା ଡର। ମୁଁ ତ ଆଶା ଛାଡ଼ି ଦେଇଥିଲି ଆସିବେନି ବୋଲି। ହଉ, ଚାଲନ୍ତୁ, ଏବେ ଟେଣ୍ଟ ଭିତରେ ଶୋଇବା, ତାର ମଜା ମଧ୍ୟ, ଆଡ଼ଭେଞ୍ଚର ମଜା ମଧ୍ୟ ଗୋଟେ। ଭିତରୁ ବେଗି ତ ପଳେଇ ଆସିଲ, ଆଉ କହିବା କଥା ନାହିଁ। 4ଟା ହେବ କି 5ଟା ହେବ, କେତେ 5 ଘଣ୍ଟା ହେଇଗଲାଣି ପ୍ରାୟ। କେତେଟା ଫୋନ୍ କଲେଣି ତମେ? 6ଟାରୁ ଫୋନ୍ କଲେଣି, ଆମେ ଆସିକି ଏତେ ଲେଟ୍ ହେଲାଣି। ହଉ, କ୍ୟାମ୍ପ ଦିଅ, କ୍ୟାମ୍ପ ଦିଅ, କ୍ୟାମ୍ପ ଦିଅ, ଶୋଇବା, ରାତି ହେଲାଣି। ଆଉ କ'ଣ, ଆଉ ଡର ତ ଜୋର ଲାଗୁଛି, କହିବା କଥା ନାହିଁ। ବାତାବରଣ, ଏ ଯେଉଁ ଆଡ଼ଭେଞ୍ଚର ମଜା ଜୋବାର ଜଣା ଏକା ମୁଁ ଆସିଥିଲି, ଆଉ କ'ଣ କରିବା, ଡର ତ ଲାଗୁଛି ମଧ୍ୟ। ତାଙ୍କେନ ତ ଆସିଲେଣି, ମୋତେ ଆଉ କିଛି ଡର ଭୟ କିଛି ଲାଗୁନି ଗାଇସ୍। ମୁଁ କେତେଟାରୁ 5ଟା ଅଧରୁ ଆଗେ କ୍ୟାମ୍ପ ଫ୍ୟାମ୍ପ ରେଡ଼ି କରିକିରି ପୁରା ସେ କାଠ ଭାଗ ଜଙ୍ଗଲ ଫଙ୍ଗଲ ବିଡ଼ି ମୁଁ ସର୍ଟ ଫର୍ଟ ସବୁ ନେଇଗଲେଣି। ଆଉ ତାଙ୍କେ ନେ ଏବେ ଆସୁଛନ୍ତି ବୋଲେ ମୁଁ କ'ଣ କରିବି? ତାଙ୍କେ ଆସିଲେ କ'ଣ ସହଯୋଗ କରିଥାନ୍ତେ, ଟେଣ୍ଟ ଫେଣ୍ଟ ଧରିଥାନ୍ତେ, ପାଲ ଫାଲ ଗୁଡ଼େଇଥାନ୍ତେ, ମୋ ପାଇଁ ଯାଇକିରି କାଠ ମଧ୍ୟ ଆଣିଥିଲେ, ଆଣିଥାନ୍ତେ, କିନ୍ତୁ ଆଣିପାରିଲେନି। କ'ଣ କରିବା, କାଠ ତ ଏବେ ମଧ୍ୟ ବନ୍ଦୋବସ୍ତ କିଛି ନାହିଁ। ଏବେ 6ଟା ହେଇଗଲାଣି, ଆଉ କେତେଟା ଶୋଉ, କେତେବେଳେ ଯିବୁ କେତେବେଳେ? ତ ଗାଇସ୍, ଏବେ ଆଉ ଗୋଟେ ଅଧଘଣ୍ଟା ଶୋଇକି ଆମେ ପଳଉ ଗାଇସ୍। ତ ନିଦ ଜୋରସୋର ଲାଗିଲାଣି, ଆଉ କ'ଣ କରିବା ଗାଇସ୍? ଅଧଘଣ୍ଟା ଶୋଇବା, ସକାଳ ହେଇଯିବ, ଯିବା ହାରି। ଆଉ ଚାଲ ଚାଲ ଶୁଅ, ତମେ ତ ବେଗି ପଳେଇ ଆସିଲ। Good morning guys, ସକାଳ ତ ମଧ୍ୟ ହେଇଗଲାଣି। ଏ ବବୁଲ ଭାଇ ଫୁଲାଇ କୁଆଡ଼େ ଗଲେ?
ପଳେଇଛି ଆଉ।
ଆଉ କାହିଁ କହିଲୁନୁ ମୋତେ? ମୋର ଭିଡ଼ିଓ ବନେଇଥାନ୍ତି, ଅଡ଼ିଏନ୍ସ ମାନଙ୍କୁ ଦେଖେଇଥାନ୍ତି।
ହଉ, ତାପରେ କାମ ଥିଲା, ପଳେଇଲେ।
ହଉ, ବାହାରର ଆଉଟପୁଟ୍ ଦେଖିବା ଚାଲ। ତ ଗାଇସ୍, ସକାଳ ହେଇଯାଉଛି ମଧ୍ୟ। ରାତି ଏଇଠି ସ୍ପେଣ୍ଡ କରିଥିଲୁ, ବହୁତ ଭଲ ଲାଗିଲା, ଜାଗା ବହୁତ ବଢ଼ିଆ ଅଛି। ତ ରାତି ତ ଭିଡ଼ିଓ ଦେଖିଥିବେ କେଉଁ ଭଳି ପୁରା, ମୁଁ ଜଣେ ହିଁ ଏକୁଟିଆ ରାତି କାଟିଥିଲି। ତ ଆଙ୍କେନ ତ ଆସିନଥିଲେ କେହି ବି। ଆଙ୍କେନ ଆସିଲା ବେଳୁ 5:30 ହେଇଯାଇଥିଲା। ଏପଟେ ଟାଇମ୍ ବର୍ତ୍ତମାନ ଏବେ ହେଇଛି 6:45 ହେଲାଣି। ତ ବହୁତ ଭଲ ଲାଗୁଛି, ବାତାବରଣ ବହୁତ ବଢ଼ିଆ ଅଛି। ତ ବବୁଲ ଭାଇ ଭଳିଆ ପଳେଇଲେ ପରା, ତାଙ୍କ ତ ପଳେଇଛନ୍ତି। ଆଉ ଥରେ ନେକ୍ସଟ ଟାର୍ଗେଟ୍ ହେଉଛି ଆଉ ଗୋଟେ ଜାଗାକୁ ଯିବୁ, ଭିଡ଼ିଓ ସାଇଜ୍ ବନଉ, ଆସୁ ଆଉ ଗୋଟେ ଟାର୍ଗେଟ୍, ନେକ୍ସଟ ଟାର୍ଗେଟ୍। ଆଉ ଗୋଟେ ଜଙ୍ଗଲ ଯିବା। କେଉଁଠି ଯିବା ଜଙ୍ଗଲ ଆଉ ଗୋଟେ?
ଯିବା ଡହ ଆଡ଼େ।
ଡହ ନେକ୍ସଟ ଟାର୍ଗେଟ୍ ହେଉଛି ଆମର ଡହ। ଯେ ଆମର ଏ ଏରିଆ ଫୁଲ୍ ଯେଉଁ ଆମର ଭଞ୍ଜନଗର ଏଣ୍ଟାୟାର ଏରିଆଟାକୁ ପୁରା ଆମେ ପୁରା ବ୍ଲଗିଂ, ଯେଉଁ ଆମର କ୍ୟାମ୍ପିଂ ଭିଡ଼ିଓ ଲଗେଇବାକୁ ଆମେ ଚେଷ୍ଟା କରୁଛୁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ତ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଉ ଆମେ ପୁରା ଭଞ୍ଜନଗର ଏରିଆଟାକୁ ବ୍ଲଗ୍ କରି ଆପଣଙ୍କୁ ଦେଖେଇବୁ। ତ ଆମ ସାଥୀ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।